ଆତଙ୍କ ରଚିଲେ ୨୫ ଟିକିଆ ହାତୀ ପଲ, ବନ ବିଭାଗ ନାକେଦମ। ପାଟଣା ରେଞ୍ଜ ସାହାରପଡ଼ା ଫରେଷ୍ଟ ଅନ୍ତର୍ଗତ ପୁରୁଣାପାଣି ସଂରକ୍ଷିତ ଜଙ୍ଗଲରେ ଗତ ୨ ଦିନ ହେଲା ଡେରା ପକାଇଛନ୍ତି ୨୫ ଟିକିଆ ହାତୀ ପଲ। ନୂଆଗାଁ, ପୁରୁଣାପାଣି, ଖଡ଼ିକାପଦା, ଫୁଲପାହାଡ଼ି ଆଦି ଗ୍ରାମରେ ଗତ ୨-୩ ଦିନ ହେଲା ୨୫ ଟିକିଆ ହାତୀପଲଙ୍କ ଆତଙ୍କ ଲୋକଙ୍କ ନିଦ ହଜାଇ ଦେଇଛି। ଖଡ଼ିକାପଦା ଗ୍ରାମର ହୃଦାନନ୍ଦ ମହାନ୍ତ, ଡମ୍ବୁରୁଧର ମହାନ୍ତଙ୍କ ଘର ଭାଙ୍ଗି ଚାଉଳ ବସ୍ତା ଟେକି ନେଇଥିବା ବେଳେ ଫୁଲପାହାଡ଼ି ଗ୍ରାମର କମଳାକାନ୍ତ ନାୟକ, ନରେନ୍ଦ୍ର ନାୟକ, ବନମାଳୀ ନାୟକଙ୍କ ଘର ଭାଙ୍ଗିବା ସହିତ ପୁରୁଣାପାଣି ଗ୍ରାମର ସୁଦର୍ଶନ ମହାନ୍ତ ଏବଂ ଗିରିଧାରୀ ମହାନ୍ତଙ୍କର ୩୦୦୦ରୁ ଅଧିକ ବୋଇତାଳୁ ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ଫରେଷ୍ଟର ମୋହିନୀ ମହାନ୍ତ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।